ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଗଜପତି ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଡେପୁଟି କଲେକ୍ଟର ଶ୍ରୀ କମଳାକାନ୍ତ ପଣ୍ଡାଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଗଜପତି ଜିଲ୍ଲାରେ 4,59,228 ଭୋଟର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 2,24,405 ପୁରୁଷ, 2,34,799 ଜଣ ମହିଳା ଓ ତୃତୀୟ ଲିଙ୍ଗୀ 24 ଜଣ ରହିଛନ୍ତି ଏବଂ 2540 ଜଣ ବରିଷ୍ଠ ନାଗରିକ, 10,376 ଜଣ ଭିନ୍ନକ୍ଷମ ଭୋଟର ରହିଛନ୍ତି। ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସହିତ ଏହାକୁ ତଦାରଖ କରିବା ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଗାମୀ ନିର୍ବାଚନ ନିମନ୍ତେ ଜିଲ୍ଲାରେ 573ଟି ମତଦାନ କେନ୍ଦ୍ର କରାଯାଇଛି। ବିଶେଷ କରି ମୋହନା ନିର୍ବାଚନ ମଣ୍ଡଳୀରେ 297 ବୁଥ୍ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 276 ବୁଥ୍ ରହିଛି। ଏହା ସହିତ ବୟସ୍କ ଭୋଟର ଓ ଭିନ୍ନକ୍ଷମ ଭୋଟରମାନେ କିପରି ସୁବିଧାରେ ନିଜର ମତଦାନ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024ର ଡେଟ୍ ଘୋଷଣା କରିଛନ୍ତି। ଏ ଘୋଷଣା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିଠୁ ଇମ୍ପୋଜ୍ ହେଇଛି। ଆପଣମାନଙ୍କ ଆଉଥରେ ଜାଣିବା ପାଇଁ ମୁଁ କହିଦେଉଛି ସିଡ୍ୟୁଲଟା ପୁରା। ଇଲେକ୍ସନ୍ ଆନାଉନ୍ସମେଣ୍ଟ ହେଇଛି 16 ମାର୍ଚ୍ଚ 2024ରେ, ଗତକାଲି ହେଇଛି। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଯାହାର କି ଦୁଇଟି ସେଗମେଣ୍ଟ ଆମର ମୋହନା ଏବଂ ପାରଳାଖେମୁଣ୍ଡି, ଏବଂ ଏଇ ଦୁଇଟି ମଧ୍ୟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ଆ ପାଇଁ last date of issue of notification 18 April ଏବଂ last date of filing nomination 25 April, scrutiny of nomination 26 April, last date of withdrawal of nomination 29 April ଏବଂ publication of final list of candidates 29 April, same day, ଏବଂ date of poll 13th May, 13 May, counting of votes 4 June. ଏତିକି ହେଲା ସିଡ୍ୟୁଲ୍ ଆମ ପାଇଁ, ଆମ ଜିଲ୍ଲା ପାଇଁ, କାରଣ ଆମ ଜିଲ୍ଲା ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ମଧ୍ୟରେ ଆସୁଛି ଏବଂ ଏହାର ଦୁଇଟା ସେଗମେଣ୍ଟ, ଗୋଟେ ହେଲା ପାରଳାଖେମୁଣ୍ଡି ଏବଂ ଗୋଟେ ହେଲା ମୋହନା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।